ଲକ୍ଷାଧିକ ଟଙ୍କାର ଶାଗୁଆନ କାଠ ସହିତ ଗୋଟିଏ କାଠ କଟା ମେସିନ୍ ଜବତ ଓ ଜଣେ ଗିରଫ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ରେଞ୍ଜ ଡିଭିଜନ ଏସିଏଫ୍ ମହମ୍ମଦ ସାଲେହଙ୍କ ନେତୃତ୍ୱରେ ସିନାପାଲି ରେଞ୍ଜ ଅଧୀନସ୍ଥ ଆଇସିଡିଏସ୍ ଅଫିସ ପଛପଟ ଏକ ଘରେ ବେଆଇନ ଭାବରେ ଶାଗୁଆନ କାଠରେ ଫର୍ଣ୍ଣିଚର ନିର୍ମାଣ ଚାଲିଥିବା ବେଳେ ବନ ବିଭାଗ ଚଢ଼ାଉ କରି ଲକ୍ଷାଧିକ ଟଙ୍କାର ଶାଗୁଆନ କାଠ ଜବତ କରିଛି। ସୂଚନା ଅନୁଯାୟୀ, ଏଠାରେ ଅନେକ ଦିନ ହେବ ବେଆଇନ ଭାବେ ଶାଗୁଆନ କାଠର ଫର୍ଣ୍ଣିଚର ସାମଗ୍ରୀ ତିଆରି କରି ବିକ୍ରି ହେଉଥିଲା। କୌଣସି ସୂତ୍ରରୁ ଖବର ପାଇ ବନ ବିଭାଗ ଟିମ୍ ଚଢ଼ାଉ କରିଥିଲା। ଏହି ଘଟଣାରେ ସମ୍ପୃକ୍ତ ଜଣକୁ ଗିରଫ କରାଯାଇଛି। ଗିରଫ ବ୍ୟକ୍ତି ଜଣକ ହେଲେ ସିନାପାଲି ଗ୍ରାମର ଲିଙ୍ଗରାଜ ମେହେର, ପିତା ଶଙ୍କର ମେହେର ବୋଲି ଜଣାପଡ଼ିଛି। ଏହି ଚଢ଼ାଉରେ ଖଡ଼ିଆଳ ବନାଞ୍ଚଳ କର୍ମଚାରୀ ଖଗେଶ୍ୱର ମାଝୀ, ସୁଦାମ ବାଗ, ପୂର୍ଣ୍ଣଚନ୍ଦ୍ର ନାୟକ, କନ୍ଦର୍ପ ସୁନାନୀ, ସିନାପାଲି ବନାଞ୍ଚଳ ଅଧିକାରୀ ଜୟଦେବ ମାଝୀ, ବନ କର୍ମଚାରୀ ରଞ୍ଜନ କୁମାର ସାହୁ, ରମାରଞ୍ଜନ ରାଉତ, ଚୂଡ଼ାନାଥ ସରାଫ, କୋମନା ବନାଞ୍ଚଳ କର୍ମଚାରୀ ଘନଶ୍ୟାମ ଶବର, ଗୋପାଳ ମହାନନ୍ଦ, ସମୀରକାନ୍ତ ଠାକୁର, ନୂଆପଡ଼ା ବନାଞ୍ଚଳ କର୍ମଚାରୀ ଦୁର୍ଯ୍ୟୋଧନ ପ୍ରସାଦ ଦୀକ୍ଷିତ, ଟିକେଲାଲ ଶବର, ସଚିଦାନନ୍ଦ ସାହୁ, ସୁନୀଲ ନିଆଲ, ରେଞ୍ଜରର ସମସ୍ତ କର୍ମଚାରୀ ସାମିଲ ହୋଇଥିଲେ। ଏହି ମିଳିତ ଚଢ଼ାଉରେ ସମ୍ପୃକ୍ତ ବ୍ୟକ୍ତିଠାରୁ ଦୁଇ ଟ୍ରିପ୍ ଟ୍ରାକ୍ଟର ବୋଝେଇ ଶାଗୁଆନ କାଠ ଏବଂ ଗୋଟିଏ ଲ୍ୟାପଟପ୍ ଓ ଗୋଟିଏ କାଠ କଟା ମେସିନ୍ର ମୂଲ୍ୟ 7,11,000 ବୋଲି ଜଣାପଡ଼ିଛି। ଜବତ କରାଯାଇଥିବା ଶାଗୁଆନ କାଠର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଅନୁମାନ କରାଯାଇଛି। ନୂଆପଡ଼ା ଜିଲ୍ଲାରୁ ମୁନା ପାଣିଗ୍ରାହୀଙ୍କ ରିପୋର୍ଟ, ଏସ୍ଟିଭି ନ୍ୟୁଜ୍ ଓଡ଼ିଶା।